ନମସ୍କାର। ଦେଖନ୍ତୁ, ଆଜି ଆମର କ'ଣ ହେଉଛି। କୁନ୍ଦୁରି ଆଳୁ ତେଲ ପକେଇକି ଖାଲି କାଟିକି ଭାଜୁଛି। ଅଦା, ରସୁଣ ଆଉ ପିଆଜ ଛେଚି ଦେଇଛି। ଆଉ ଏବେ ଏଥିରେ ହଳଦୀ, ଲୁଣ ପଡ଼ିନି। ଆମର ଟିକେ ଆଳୁ ଆଉ କୁନ୍ଦୁଳି ଟିକେ ଜରି ଆସିଲେ ଆମେ ହଳଦୀ ଲୁଣ ପକାଇବା। ଦେଖନ୍ତୁ, ଏଠି ମୋ ପୁଅ ପଢ଼ୁଛି। ବାପା, ଟିକେ ହାଏ କରିଦେ। ରୋଷେଇ କରୁଛି। ଦେଖନ୍ତୁ, ଏବେ ହଳଦୀ ପକାଇ ଦେଇଛି। ଏବେ ଆମେ ଟମାଟର ପକାଇଦେବା, ଲୁଣ କିଛି ଦେଇଦେବା। ଏବେ ଆମେ ଏପଟ ସେପଟ କରିବା, କେବେ ଘୋରେଇ ଦେବା। ହଳଦୀ ଆଉ ଲୁଣ ଆମେ ପକାଇ ଦେଇଛେ। ଟିକେ ଟମାଟୋ ଜରି ଆସିଲେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ, ମାନେ ଯେଉଁ ଅଦା ରସୁଣ ପେଷ୍ଟ ଛେଚିଛେ, ତାକୁ ସେଇଟା ଦେଇଦେବା। ଦେଖନ୍ତୁ, ଏବେ ଆମର ଟମାଟୋ ଜରି ଆସିଲାଣି। ଆମେ ଏବେ ଅଦା, ରସୁଣ ଆଉ ପିଆଜ ଯେଉଁ ଛେଚିଥିଲେ, ତାକୁ ଆମେ ଦେଇଦେବା। ଏମିତି ଥରେ ମୋ ପ୍ରୋସେସ୍ରେ ରୋଷେଇ କରି, ସନ୍ତୁଳା କରି ଖାଆନ୍ତୁ କୁନ୍ଦୁରି, ଏତେ ବଢ଼ିଆ ଲାଗିବ, ଆପଣ ଭାବି ବି ପାରିବେ। ମୁଁ ଲଙ୍କାଗୁଣ୍ଡ ଜଷ୍ଟ ଟିକେ ପକାଇ ଦେଇଛି। ଏବେ ଆମେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଏବେ ଆମେ ଗୋଳେଇଦେବା। ଆମେ ଏବେ MDHର ଚିକେନ୍ ମସଲା ଟିକେ ପକାଇଦେବା। ବହୁତ ଟେଷ୍ଟି ଲାଗିବ। ଏମିତି ରୁଟି ସାଙ୍ଗରେ ଖାଆନ୍ତୁ, ନହେଲେ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ପୁଅ ଯେହେତୁ ଲଙ୍କା ଖାଇବନି, ମୁଁ ଜଷ୍ଟ ଅଳ୍ପ ଟିକେ ଲଙ୍କା ପକାଇଛି। ଆଉ ଟିକେ ରାଗ ହେଲେ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ବନେଇ ଖାଆନ୍ତୁ। ଆପଣମାନେ ମୋତେ ମେସେଜ୍ କରି କହିବେ ଯେ କେମିତି ଲାଗୁଛି। ଏଇ କ'ଣ କରିବା, ଜଷ୍ଟ ଟିକେ ପାଣି ଦେଇଦେବା। ଗୋଟେ କି ଦୁଇ ଫୁଟା ଆସିଲେ ଆମେ ଗରମ ମସଲା ଦେଇକି ବନ୍ଦ କରିଦେବା। ଆଉ ରୁଟି ସାଙ୍ଗରେ ତ ଖାଇଲେ ବହୁତ ଟେଷ୍ଟି ଲାଗିବ, ବହୁତ ବହୁତ ଟେଷ୍ଟି। ଆସିଗଲା, ଆସିଗଲା। ଦେଖନ୍ତୁ କି କି ଟେଷ୍ଟି ଟେଷ୍ଟି ଖାଦ୍ୟ। ଶ୍ରାବଣ ମାସରେ ତ ଆମେ ତ ପିଆଜ ରସୁଣ ଖାଉଛୁ। ଆପଣମାନେ ଯିଏ ନ ଖାଉଥିବେ, ଯଦି ଅଦା ଛେଚି କରିପାରିବେ। ଦେଖନ୍ତୁ, ଗର୍ଜିୟସ୍ ଆଇଟମକୁ ମୋ ପୁଅ ହସୁଛି। ଏବେ ଜଷ୍ଟ ଟିକେ ଆମେ ଆ ଦେହରେ ମରିଚ ଗୁଣ୍ଡ ପକେଇବା, ମରିଚ ଗୁଣ୍ଡ ମାନେ ବ୍ଲାକ୍ ପେପର। ତାପରେ ପକେଇବା ଆମେ ଗରମ ମସଲା। ଏବେ ଆମର ବନିଗଲା ସନ୍ତୁଳା। ଏବେ ତାପରେ ଆମେ ରୁଟି ବନେଇବା। ଦେଖନ୍ତୁ ଦେଖନ୍ତୁ, ଖାଇବ କିଏ ଆସନ୍ତୁ, ଟେଷ୍ଟି ଟେଷ୍ଟି ଖାଦ୍ୟ। Bye bye.